कर्म मैं, मोक्ष भी मैं, मार्ग मैं, लक्ष्य भी मैं।
ନମସ୍କାର, ମିଷ୍ଟର ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି ବାହୁଡ଼ା ଯାତ୍ରା। ପ୍ରଭୁ ଜଗନ୍ନାଥ କୃପାରୁ ଆପଣଙ୍କ ପରିବାର ସମସ୍ତେ ଖୁସି ମଙ୍ଗଳ ରହନ୍ତୁ, ମୁଁ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଘର କିଳା ବିଷୟରେ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଦର୍ଶକ ବନ୍ଧୁ, ଯାହା ମୋତେ ଜ୍ଞାନ ଅଛି ଆଗକୁ ମୁଁ ନିଶ୍ଚୟ ଆପଣଙ୍କୁ ଦେବି, ଆପଣଙ୍କୁ ଶିଖାଇବି ମଧ୍ୟ। ସମସ୍ତ ଯଦି କିଛି ଭୁଲ ହେଇଯାଏ, ସମସ୍ତ ଗୁରୁଜନମାନଙ୍କୁ ବି ମୁଁ ପ୍ରଣାମ କରୁଛି, କ୍ଷମା କରିଦେବେ। ଦେଖନ୍ତୁ, ଆପଣ ଜାଣିଥିବେ ପ୍ରତ୍ୟେକ ସାଧକକୁ, ଦର୍ଶକ ବନ୍ଧୁ, ପ୍ରତ୍ୟେକ ସାଧକକୁ ଏହି ଘର କିଳା ମନ୍ତ୍ର ଜାଣିଥିବା ଦରକାର। କାହିଁକି ନା ଦେଖନ୍ତୁ, ଭଗବାନ ଅଛନ୍ତି ମାନେ ଭୂତ ପ୍ରେତ ଅଛନ୍ତି, ସୂର୍ଯ୍ୟଚନ୍ଦ୍ର ଅଛନ୍ତି ମାନେ ଭୂତ ପ୍ରେତ ବି ଅଛନ୍ତି, ଶୈତାନ ଶକ୍ତି ଅଛି। କାହିଁକି ନା ଦିନରେ ଭଗବାନଙ୍କର ପୂଜା କରାଯାଏ, ରାତିରେ ଶୈତାନମାନଙ୍କର ପୂଜା କରାଯାଏ। ଅଘୋରୀ ତାନ୍ତ୍ରିକ ଯେତେ ବି ବିଦ୍ୟା ଅଛି, ଅଘଡ଼, କାଲି ବିଦ୍ୟା, ମୌଲି ବିଦ୍ୟା, ଶ୍ମଶାନ ବିଦ୍ୟା ସବୁ ରାତିରେ ହିଁ କରନ୍ତି। ତ ଏତେ ବାଟ ଆମେ କିଛି ଯିବାନି, ଡାଇରେକ୍ଟ ଟପିକ୍ ଉପରକୁ ଆସିବା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ସାଧକକୁ, ପ୍ରତ୍ୟେକ ତାନ୍ତ୍ରିକକୁ, ପ୍ରତ୍ୟେକ ଗୁଣିଆ ଓଝାକୁ ଘର କିଳି ଆସିଥିବା ଦରକାର। ନହେଲେ ଯଦି ଆପଣମାନେ ଚୁଛାଡ଼ରେ ଯାଇ ଲୋକମାନଙ୍କୁ ଠକିବା ପାଇଁ ଚେଷ୍ଟା କରିବେ, ତାହେଲେ ମାଡ଼ ଖାଇବା ଛଡ଼ା ଆଉ କିଛି ଖାଇବେନି। ବୁଝନ୍ତୁ ମୋ କଥାକୁ। ତ ଦର୍ଶକ ବନ୍ଧୁ, ଘର କିଣିବା ପାଇଁ ହେଲେ ପ୍ରୋସେସିଂ ବହୁତ ପ୍ରକାରର ଅଛି, ହେଲା, ଯାହାକି ସୋରିଷ ଦ୍ୱାରା ବି ଘର କିଣାଯାଏ, କଣ୍ଟା ଦ୍ୱାରା ଘର କିଣାଯାଏ, ଲେମ୍ବୁ ଦ୍ୱାରା ବି ଘର କିଣାଯାଇଥାଏ। ତ ଆଜି ଆମେ କଥା ହେବା ସୋରିଷ ଦ୍ୱାରା। ଦର୍ଶକ ବନ୍ଧୁ, ଧରନ୍ତୁ ଗୋଟିଏ ଗ୍ରାମରେ ଜଣଙ୍କର ଘରେ ଭୂତ ପ୍ରେତ ସଦାବେଳେ ସେ ଛୋଟ ଛୁଆଙ୍କୁ, ତାଙ୍କର ଛୋଟ ତାଙ୍କ ପରିବାର ସବୁ ସଦସ୍ୟଙ୍କୁ ଗ୍ରାସ କରୁଛି, ମତଲବ ତାଙ୍କ ପରିବାରକୁ ଭୂତ ପ୍ରେତ ଲାଗୁଛି ସଦାସର୍ବଦା ତାଙ୍କ ଛୋଟ ଛୁଆମାନଙ୍କୁ। ସେ ଆପଣଙ୍କୁ ନିଶ୍ଚୟ କମ୍ପ୍ଲେନ୍ ଦେବେ ଯେ ଗୁରୁଜୀ, ଆମ ପରିବାରରେ ଏମିତି ଏମିତି ସଦାବେଳେ ମୋ ଝିଅଟି ମୋ ପୁଅଟି ସଦାସର୍ବଦା ଖାଲି ଖଣିକା ହେଉଛି, କ'ଣ କେମିତି କରିବା, ଆମ ଘରଟାକୁ ଟିକେ ଯାଇକରି କେମିତି କିଣି ଦିଅନ୍ତୁ। ତ ଆପଣମାନେ ସେଇ କ୍ଷେତ୍ରରେ ସୋରିଷ ମନ୍ତ୍ର ନିହାତି ଶିଖିଥିବା ଦରକାର। ଯଦି ଆପଣମାନେ ସୋରିଷ ମନ୍ତ୍ର ଶିଖିନାହାନ୍ତି, ମତଲବ ଧର ଜଣକୁ ଭୂତ ପ୍ରେତ ଲାଗିଲା, ତାକୁ ଝାଡ଼ି ଶିଖିନାହାନ୍ତି, ତ ଆପଣମାନେ କାହିଁକି ଏ ଭିତରେ ପଶିବେ? ଆପଣମାନେ ଅଯଥାରେ ମାଡ଼ ଖାଇବେ, ଅଯଥାରେ ଆପଣ ପରଠୁ ଗାଳି ଶୁଣିବେ, ବୁଝିଲେ ନା ନାହିଁ? ପ୍ରଥମେ ଆପଣମାନେ ବିଛ ମନ୍ତ୍ର ଶିଖନ୍ତୁ, ତାପରେ ଆପଣମାନେ ଯିବେ ଆଗକୁ ଉଠିବେ, ହେଲା। ପ୍ରଥମେ ତାପରେ ଆପଣ ଭାଗୀରଥି ବିଦ୍ୟା ହାସଲ କରିବେ, ଆଲୋକ ବିଦ୍ୟା ହାସଲ କରିବେ, ତାପରେ ଯଦି ଆପଣଙ୍କର ଇଚ୍ଛା ହେଲା ଆପଣମାନେ ଅନ୍ଧାରୀ ଶ୍ମଶାନ ବିଦ୍ୟା ହାସଲ କରିପାରିବେ। ତ ସେଥିପାଇଁ ସଠିକ୍ ଗୁରୁ ଦରକାର। ତ ଆପଣମାନେ ପ୍ରତ୍ୟେକ ପରିବାରରେ ଏହି ଘର କିଳା ମନ୍ତ୍ର, ଛୋଟ ଛୁଆଙ୍କୁ ଫୁଙ୍କାଝରା ମନ୍ତ୍ର ନିହାତି ଶିଖିବା ଦରକାର, ନହେଲେ ଭବିଷ୍ୟତରେ ଆପଣଙ୍କୁ ବି ପସ୍ତେଇବାକୁ ପଡ଼ିବ। ତ ବେଶୀ କିଛି କଥା ହେବାନି ଦର୍ଶକ ବନ୍ଧୁ, ମୁଁ ଡିସ୍କ୍ରିପସନ୍ରେ ମନ୍ତ୍ର ଦେଇଦେଇଛି। ମନ୍ତ୍ର କୁହାଯାଏନି ଘର କିଳା ମନ୍ତ୍ର, କାହିଁକିନା କହିହେବ କିନ୍ତୁ ବଡ଼ ମନ୍ତ୍ର, ସେଥିପାଇଁ ଆପଣମାନେ ବୁଝିପାରିବେନି। ତ ଆପଣମାନଙ୍କୁ ମୁଁ ଡିସ୍କ୍ରିପସନ୍ରେ ଏ ମନ୍ତ୍ରଟି ଦେଇଦେଉଛି, ଆପଣମାନେ ନିଶ୍ଚୟ ଏ ମନ୍ତ୍ରକୁ ଉପଯୋଗ କରିବେ, ନିଶ୍ଚୟ ଆପଣମାନଙ୍କର ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ବିଶେଷ କଥା ଦର୍ଶକ ବନ୍ଧୁ, ଯେଉଁ ସମୟରେ ଆପଣମାନେ ଘର କିଣିବେ, ପ୍ରଥମେ କ'ଣ କରିବେ ନା ଗୋଟେ ଶାଳପତ୍ର ଆଣିବେ। ଶାଳପତ୍ରରେ ଆପଣମାନେ ଦେଖନ୍ତୁ, ଧରନ୍ତୁ ଏଇଟା ହେଉଛି ଶାଳପତ୍ର। ଦର୍ଶକ ବନ୍ଧୁ, ଭାବନ୍ତୁ ଏଇଟା ଶାଳପତ୍ର। ଏଇଟା ଶାଳପତ୍ର ଏମିତି ପକାଇଦେବେ, ପକାଇ ଦେଇକରି ସେଇଠି ସୋରିଷ ମୁଠାଟା ଖଣ୍ଡେ ଏମିତି ଦେବେ। ଦେଇକିନା ଆପଣମାନେ ପିଢ଼ା ଉପରେ ତାକୁ ରଖିବେ। ରଖିକିନା ତାକୁ ସେ ସୋରିଷ ମନ୍ତ୍ର ମୁଁ ଡିସ୍କ୍ରିପସନ୍ରେ ଦେଇଛି, ଆପଣମାନେ ସେ ମନ୍ତ୍ରକୁ 7 ଥର ପଢ଼ି 21 ଥର ଫୁଙ୍କ ମାରିବେ। ଫୁଙ୍କେଇ ସାରିଲା ପରେ ଆପଣମାନେ ଏମିତି ଧାନ ଯେମିତି ଫିଙ୍ଗିଲା ପରିକା ଫିଙ୍ଗିବେ, ଘର ଚାରିପାଖ ଫିଙ୍ଗିବେ, ଘର ଭିତରେ ବି ପକାଇ ପାରିବେ, ହେଲା। ତ ଆପଣଙ୍କୁ ଘର କିଳି ହେଇଯିବ। କିନ୍ତୁ ଏ ବେଶୀ ଦିନ ପର୍ଯ୍ୟନ୍ତ ନାହିଁ, ମାତ୍ର ୱାନ୍ ଇୟର୍ ଭ୍ୟାଲିଡ଼ିଟି 15 ଦିନ ପାଇଁ। ଏମିତି 15 ଦିନ ପରେ 15 ଦିନ ଆପଣମାନେ କରିପାରିବେ। ଯଦି ଆପଣମାନେ ବର୍ଷେ 2 ବର୍ଷ ପାଇଁ ମତଲବ ଘର କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟା ପ୍ରୋସେସିଂ ମୁଁ ନେକ୍ସଟ ଭିଡ଼ିଓରେ କହିବି। ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଲା ଦର୍ଶକ ବନ୍ଧୁ, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କ ସବସ୍କ୍ରାଇବ୍, ଆପଣଙ୍କ ଲାଇକ୍, ଆପଣଙ୍କ ସେୟାର, ଆପଣ ଯଦି କାହାକୁ ସେୟାର କରିବେ, ଯଦି ତା'ର କୌଣସି ଅସୁବିଧା ହେଇଥିବ, ତା'ର ବି ଭାଗ୍ୟ ବଦଳି ଯାଇପାରିବ ପାରେ। କାହିଁକିନା ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ନିଶ୍ଚୟ ହେଲ୍ପ କରିବି, ସାହାଯ୍ୟ କରିବି। ଯଦି ଆପଣଙ୍କର କୌଣସି ଅସୁବିଧା ଅଛି, ତାହେଲେ ଆପଣମାନେ ଯୋଗାଯୋଗ କରିବେ, ମୋତେ କମେଣ୍ଟ କରିବେ। ଜୟ ଜଗନ୍ନାଥ।